ହାଏ, ନମସ୍କାର। ମୁଁ ସ୍ୱପ୍ନା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏନ୍ ଟୁ ନୀରବ ପ୍ରଡକ୍ସନକୁ।
ହାଏ ଫ୍ରେଣ୍ଡ, ଆଜି ଶନିବାର, ଦର୍ଶନ କରିବାକୁ ଯିବା ଶନି ମନ୍ଦିରକୁ। ଚାଲନ୍ତୁ ଦେଖିବା ଶନି ମନ୍ଦିର କ'ଣ ହେଉଛି, ଦର୍ଶନ କରିକି ଆସିବା। ଇଏ କରିବା, ଦର୍ଶନ କରିକି ଆସିଲେ କହିବି।
ଦେଖନ୍ତୁ, ସ୍ୱପ୍ନା ବୃନ୍ଦାବତୀରେ ତୁଳସୀ ଚଉରାରେ ପାଣି ଦେଉଛନ୍ତି। ସକାଳ ମା ମାନଙ୍କୁ ଅଶୁଭ କହୁଛନ୍ତି ସମସ୍ତେ। ସକାଳୁ ଉଠ, ସୂର୍ଯ୍ୟକୁ ନମସ୍କାର କରିକି ତୁଳସୀ ଚଉରାରେ ପାଣି ଦିଅନ୍ତୁ, ଧୂପକାଠି ଦିଅନ୍ତୁ, ଝୁଣା ଦିଅନ୍ତୁ, ଆଳତି ଦିଅନ୍ତୁ। ଆପଣଙ୍କର ମନସ୍କାମନା। ସକାଳୁ ସକାଳୁ ଆପଣ 6ଟା ପୂର୍ବରୁ ଗାଧିଲେ ଆହୁରି ଭଲ। 6ଟାରେ ଦେଇକି ତୁଳସୀରେ ବୃନ୍ଦାବତୀଙ୍କ ମୂଳରେ ପାଣି ଦିଅନ୍ତୁ, ଦୀପଟେ ଦିଅନ୍ତୁ। ଖାସ କରି ଶନିବାର, ଗୁରୁବାର ଏଇ ଜିନିଷ ମଙ୍ଗଳ ହେବ। ସ୍ୱପ୍ନ ଦେଖନ୍ତୁ, ପୁରା ମନସ୍କାମନା।
ଚାଲନ୍ତୁ ଦର୍ଶନ କରିବାକୁ ଯିବା ଶନି ମନ୍ଦିରକୁ, ବୁଲିକି ଆସିବା ଶନି ମନ୍ଦିରରେ। ଆମେ ବର୍ତ୍ତମାନ ବାହାରିଲୁ, ଏବେ ବାଇକରେ ବାହାରିଲୁ, ସ୍ୱପ୍ନାର ମୋର ବାହାରିଛୁ ମନ୍ଦିର, ଶନି ମନ୍ଦିର ଦର୍ଶନ କରିବାକୁ। ରାସ୍ତା ଦେଖନ୍ତୁ, ଆମ ଗାଁ ରାସ୍ତା, ଦୁଇପଟ ଜଙ୍ଗଲ ହେଇକି ଅଛି। ଗାଡ଼ି ସ୍ପିଡ଼ ନାହିଁ, 20-25ରେ ସ୍ପିଡ଼ରେ ଯାଉଛୁ। ଆଗରୁ ଗୋଟେ ରାସ୍ତା କଦର୍ଯ୍ୟ, ବସ୍ ଆସୁଛି ଆଉ ରାସ୍ତା ବି ଭଲ ନାହିଁ। ଦେଖନ୍ତୁ, ଏତେ ନାହିଁ, ଦୁଇପଟ ଜଙ୍ଗଲ, ଧାନ ବି ପ୍ରବଳ ଅଛି, ଗଛ ଧାନ ବି ପାଚିଲାଣି। ରାସ୍ତା ବି ଅଧିକ ଗାଡ଼ି ମଟର ଯିବାର ରାସ୍ତା ବି ଭଲ ନାହିଁ, ଆଉ ଗାଡ଼ି ବି ସ୍ପିଡ଼ ନାହିଁ, ଧୀରେ ଧୀରେ ଯାଉଛୁ। ଆମେ ପହଞ୍ଚିଗଲୁ, ଫାଇନାଲ୍ ପହଞ୍ଚିଗଲୁ ଶନି ମନ୍ଦିର ସାମ୍ନା ଗେଟ୍ରେ। ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଯିବା, ଦର୍ଶନ କରିବା ପୂର୍ବରୁ ନଡ଼ିଆ ଭଗବାନଙ୍କ ଭୋଗ ନେଇକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ଦୋକାନକୁ, ନଡ଼ିଆ, ଧୂପକାଠି, ଅନ୍ୟାଦି ସବୁ ଜିନିଷ ନେଇକି ଯିବା। ନଡ଼ିଆ, ଧୂପକାଠି ସବୁ ଗୋଟେ ଜରିରେ ସବୁ ନେଇକି ଯିବା। ସବୁ ପଲିଥିନରେ ଗୋଟେ ନେଇକି ଯିବା ସବୁ। ପ୍ରଥମେ ଯିବା ହନୁମାନ ମନ୍ଦିରକୁ। ପ୍ୟାକିଂ ସରିଗଲା, ନନା ଆମର ଗୋଟେ ପଲିଥିନରେ ପ୍ୟାକିଂ କରୁଛନ୍ତି, ସବୁ ଜିନିଷ ଦେଉଛନ୍ତି। ସବୁ ନେଇକି ଯିବା ସେଇଠି, ପ୍ରଥମେ ଆଗ ଦର୍ଶନ କରିବା। ଯେତେବେଳେ ବି ଶନି ମନ୍ଦିର ସାମ୍ନା ଆସିଲେ ଦର୍ଶନ କରିବାକୁ, ପ୍ରଥମେ ହନୁମାନ ମନ୍ଦିର ସାମ୍ନାରେ ଥିବ, ପ୍ରଥମେ ହନୁମାନଙ୍କୁ ଦର୍ଶନ କରିକି ପରେ ଯିବେ ଶନି ମନ୍ଦିରକୁ ଦର୍ଶନ କରିବାକୁ। ଆପଣଙ୍କୁ ଭଲ ମଙ୍ଗଳ ହେବ, ଭଲ ହେବ। ଚାଲନ୍ତୁ ଯିବା ଆଗ ହନୁମାନ ମନ୍ଦିରକୁ, ଆଗ ଚାଲ ଯିବା, ସେଇଠି ଆଗ ଦର୍ଶନ କରିବା। ଦେଖନ୍ତୁ, ରାସ୍ତା ଏତେ ବି ଭଲ ନାହିଁ, ଅଧିକ ଗାଡ଼ି ଯିବାରୁ ରାସ୍ତା ବି ଭଲ ହେଇନି, ଅଧା ଇଏ ହେଇଯାଇଛି। ଏପଟ ଶନି ମନ୍ଦିର ରହିବ, ସାମ୍ନା ସାମ୍ନା ଗୋଟେ ହନୁମାନ ମନ୍ଦିର ଅଛି। ଚାଲନ୍ତୁ, ମନ୍ଦିରରେ ଏତେ ଗହଳି ନାହିଁ, ଜଣେ ଅଛନ୍ତି ଭକ୍ତ, ନନା ଅଛନ୍ତି ସେଇଠି। ଚାଲନ୍ତୁ ଦର୍ଶନଟା ଆଉ କରିବା। ସେଇଠି ମନ୍ଦିରକୁ ଗଲେ ଘଣ୍ଟାଟାକୁ ପ୍ରଥମେ ବଜାଇବା ଉଚିତ। ଫାଇନାଲ ସେଇଠି ଆମେ ପହଞ୍ଚିଗଲୁ। କିଛି ସମୟ ଟିକେ ଅପେକ୍ଷା କରିବା, ଭକ୍ତ ଜଣେ ଭିତରେ ଅଛନ୍ତି, ସେ ବାହାରକୁ ବାହାରିଲେ ଆମେ ଭିତରକୁ ଏଣ୍ଟ୍ରି କରିବା। ବାହାରକୁ ଆସିନାହାନ୍ତି, ଦେଖିବା, ରୁହନ୍ତୁ। ଭିତରକୁ ପଶିବା। ଫାଇନାଲ ଭିତରେ ପଶା ହେଲା। ନନା ଆରମ୍ଭ କରିବାକୁ ଗଲେଣି ପୂଜା। ନଡ଼ିଆ, ଧୂପ।
ଫାଇନାଲି ପୂଜା ଆରମ୍ଭ କଲେ ନନା। ନନା ଆମର ପ୍ରକୃତ ନନା ଭଲ ପୂଜା କରନ୍ତି, ହନୁମାନ ଭଲ ପୂଜା କରନ୍ତି। ଦେଖନ୍ତୁ, ନନା ମନ୍ତ୍ର ଉଚ୍ଚାରଣ କଲେଣି, କିନ୍ତୁ ଭଲରେ କ୍ଲିଅର ଶୁଭା ଯାଉନି।
କ୍ୟାମେରାଟା ପଛରେ ଟିକେ ଦୂରରେ ଥିବାରୁ କ୍ଲିଅର ଶୁଭାଯାଉନି ନନାଙ୍କର ମନ୍ତ୍ର। ନନା ଧୂପକାଠି ଲଗେଇଲେ। କ୍ୟାମେରା ଟିକେ ଦୂରରେ ଅଛି, ସେଥିପାଇଁ କ୍ଲିଅର ଶୁଭୁନି। ନନାର ମନ୍ତ୍ର ଭଲ, ବହୁତ ଭଲ ନନା ମନ୍ତ୍ର ପଢ଼ନ୍ତି, ଉଚ୍ଚାରଣ ଭଲ କରନ୍ତି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ, ଶନିବାର ଦିନ ଦର୍ଶନ କରନ୍ତୁ, ଭଲ। ଆସନ୍ତୁ ଶନି ମନ୍ଦିର, ହନୁମାନ ମନ୍ଦିର ପ୍ରତ୍ୟେକ ଶନିବାର ଦିନ ଦର୍ଶନ କରନ୍ତୁ, ସଫଳ ଭଲ ହେବ, ମନସ୍କାମନା ପୁରା ହେବ।
ଦେଖନ୍ତୁ, ନନା ମନ୍ତ୍ର ଉଚ୍ଚାରଣ କଲେଣି। ମୁଦାୟଃ ନନାଙ୍କର ଉଚ୍ଚାରଣ ଭଲ କରୁଛନ୍ତି, ନନାଙ୍କର ସବୁ ଭଲ କରୁଛନ୍ତି। ଦେଖନ୍ତୁ ବାୟ କ'ଣ ନନା କରୁଛନ୍ତି, କ'ଣ ଉଚ୍ଚାରଣ କରୁଛନ୍ତି, ତ ଆପଣମାନଙ୍କୁ ତ କିଛି ଶୁଭା ଯାଉନି, କିନ୍ତୁ ଦୂରରେ ମାଇକର ଥାଇକି, ଦୂରରେ କ୍ୟାମେରା ଥାଇକି ମୁଁ ନନାଙ୍କର ମନ୍ତ୍ର ଉଚ୍ଚାରଣ ଶୁଭା ଯାଉନି, କିନ୍ତୁ ଆପଣମାନେ ଜାଣିଛନ୍ତି ମନ୍ତ୍ର ଉଚ୍ଚାରଣ। ନନାଙ୍କ ପୂଜା ଏବେ ଆଳତି କରିବା ସମୟ ହେଲାଣି ବୋଧେ, ଆଳତି କରିବା ନନା ଆରମ୍ଭ ହୋଇଗଲାଣି, ଆଳତି ଲାଗିଲାଣି, ଆଳତି ଲଗେଇବା। ନନାଙ୍କର ଉଚ୍ଚାରଣ ଚାଲିଛି, ମନ୍ତ୍ର ସାଧନ ଚାଲିଛି, ଆଳତି ଚାଲିଲା। ନନା ଉଠିଲେ, ଆଳତି କରିବା। ଭଗବାନଙ୍କ ପାଖରେ ଆଗ ପ୍ରଥମେ ଆଳତି ଦେଉଛନ୍ତି ନନା, ପୁଣି ଆଳତି ନେବା। ହନୁମାନ ଜୟ ଗୁରୁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଳାସ ଲୋକ ଉଜାଗର, ରାମ ଦୂତ ଅତୁଲ ବଳଧାମ, ଅଞ୍ଜନୀ ପୁତ୍ର ନମନ ନାମ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ନନା ଦେଲେ ପାଦୁକ, ପାଦୁକା ପାଇବା, ହନୁମାନଙ୍କର ପାଦୁକା, ବଜରଙ୍ଗବାଲିଙ୍କ ପାଦୁକା ନେବା, ନେଇକି ବାହାରକୁ ଯିବା। ବାହାରେ ପାଦୁକା ନେଇକି ହାତଟାକୁ ପରିଷ୍କାର ଧୋଇବା। ଫାଇନାଲି ପୂଜାଟା ସରିଗଲା, ହନୁମାନ ପୂଜାଟା ସରିଗଲା, ବଜରଙ୍ଗବାଲିଙ୍କର ପୂଜା ନେଇଗଲା। ନନାଙ୍କୁ ଟିକେ ବା ବଜରଙ୍ଗବାଲିଙ୍କର ଚନ୍ଦନ ନେଇକି ଯିବା। ଆପଣମାନେ ବି ଦର୍ଶନ କରିବାକୁ ଗଲେ ସାଙ୍ଗରେ ଟିକେ ହନୁମାନ ଦର୍ଶନ ନେଇକି ଆସିବେ। ସକାଳୁ ଉଠିଲା ବେଳେ ଗାଧା ପାଧା ସ୍ନାନ ସରିଲା ପରେ ଆପଣ ସକାଳୁ ଲଗେଇବେ, କପାଳରେ ଲଗେଇବେ। ଖାସ କରି ପୁରୁଷ ମାନେ ଝିଅ ଲଗେଇବାଟା ଭଲ, କିନ୍ତୁ ପୁରୁଷମାନେ ଲଗେଇବାଟା ବହୁତ ଅଧିକ ଶୁଭ, ସେଇଥିପାଇଁ ଲଗେଇବାଟା ଭଲ। ଫାଇନାଲ୍ ପୂଜାଟା ସରିଲା। ବର୍ତ୍ତମାନ ଆମେ ବାହାରିଲୁ ଶନି ମନ୍ଦିରର ଦର୍ଶନ କରିବାକୁ। ସେଇଠିକି ଯିବା ଶନି ମନ୍ଦିର ଦର୍ଶନ କରିବାକୁ। ବାଇକ୍ଟା ମୋ ସାଇଡ଼୍ରେ ମୁଁ ରଖିଦେଇଛି, ଭିତରୁ ନେଇଥିଲେ ହେଇଥାନ୍ତା, କିନ୍ତୁ ବାହାରେ ରଖିବାଟା ସୁବିଧା, ଭିତରୁ କାହିଁ ପଶିବା ବାଇକ୍ଟାକୁ। ଫାଇନାଲ୍ ଏଣ୍ଟ୍ରି କଲୁ ଭିତରକୁ, ଗେଟ୍ ଭିତରକୁ ପଶିଲୁ। ଦେଖନ୍ତୁ ଶନି ମନ୍ଦିରକୁ ପଶିବା ଭିତରକୁ ଆରମ୍ଭ କଲେ। ଭିତରକୁ ପଶିବା ପୂର୍ବରୁ ସାମ୍ନାରେ ଅଛନ୍ତି, ଘଣ୍ଟିଟା ଟିକେ ବଜେଇବା, ସେଇଠି ଯିବା। ବର୍ତ୍ତମାନ ସେଇଠି ଆସିବା ଭିତରକୁ। ଟିକେ ଲାଇଟ୍ଟା ଟିକେ ଅଫ୍ ଥିବାରୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ହଁ, ଫାଇନାଲ୍ ଆସିଲା ଲାଇନ୍ଟା ଭିତରକୁ, ସେଇ ଭିତରକୁ ଏଣ୍ଟ୍ରି ହେଲା। ଭିତରଟା ଅନ୍ଧାର ଥିଲା, ସେଇଥିପାଇଁ ଲାଇଟ୍ଟା ଟିକେ କ୍ଲିଅର୍ ଦେଖାଯାଉନଥିଲା, କିନ୍ତୁ ଫାଇନାଲ୍ ଦେଖନ୍ତୁ ଦର୍ଶନ ମନ୍ଦିର ଭିତରକୁ ଆମେ ପଶିଲେ। ନନା ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଆମେ ଭୋଗ ଥାଳିଟାକୁ ତଳେ ରଖିବା, ନନାଟାକୁ ନେଇକି ଯିବେ ଏବଂ ଭଗବାନ ଉପରେ ଆମେ ମୁଣ୍ଡ ମଥା ଟେକିବା, ମନସ୍କାମନା ପୂର୍ଣ୍ଣ କରିବାକୁ ଆମେ ଚେଷ୍ଟା କରିବା। ନନା ଭିତରେ ଅଛନ୍ତି, ଦୀପ ଲଗେଇବା। ମୁଁ ସ୍ୱପ୍ନକୁ କହୁଛି ଦୀପ ଲଗେଇବାକୁ, ଦୀପ ପ୍ରଥମ ଲଗାନ୍ତୁ। ମନସ୍କାମନା ଶନି ମନ୍ଦିର। ନନା କ'ଣ ସଫା କରୁଛନ୍ତି ଭିତରଟା ବୋଧେ, ଏବଂ ସ୍ୱପ୍ନ ଏବେ ଦୀପ ଲଗାଉଛନ୍ତି। ଦୀପ ଲଗେଇ ନନା ଆସିଲେ, ଦୀପ ସ୍ୱପ୍ନ ଲଗାଉଛି। ବର୍ତ୍ତମାନ ନନା ଭୋଗ ଥାଳିଟା ନେଇକି ଯିବେ। ଆଉ ଭକ୍ତ ବି ଆସିଛନ୍ତି, ନେଇକି ଯିବେ। ନନା ଆଶୀର୍ବାଦ ଦେଲେଣି, ଯାହା ହଉ। ନନା ମଙ୍ଗଳ ଶନିବାର ଦିନ ଦର୍ଶନ ମଙ୍ଗଳ କରି ନନା ନେଇକି ଗଲେ। ନନା ଆସୁଛନ୍ତି, ଭୋଗ ଥାଳିଟା ନେଇକି ଯିବେ। ସ୍ୱପ୍ନର ଦୀପ ଦେବା ସରିଲା, ନନା ବାନା ମଥାରେ ଦେଉଛନ୍ତି। ମଥାରେ ନନା
ଦେଉଛନ୍ତି। ଫାଇନାଲ୍ ସରିଲା। ନନା ବର୍ତ୍ତମାନ ନେଇକି ଯିବେ ଭୋଗ ଥାଳି, ନେଇକି ଯାଉଛନ୍ତି ନନା। ହଁ, ଫାଇନାଲ୍ ସମସ୍ତେ ରଖିଲେ, ସେଇ ଗୋଟେ ଜାଗାରେ ରଖିଛନ୍ତି, ନେଇକି ଯାଉଛନ୍ତି ନନା। ନନା ନେଇକି ଯାଉଛନ୍ତି। ନେଇକି ଗଲେ, ଫାଇନାଲି ମନ୍ଦିର ଭିତରକୁ ପ୍ରବେଶ କଲେ ଆମେ। ତା ଭିତରେ ବାହାରେ ଦେଖନ୍ତୁ, ମନ୍ଦିର ସାଇଡ଼ରେ ଚାରିପାଖରେ ପଛପଟେ ହେଉଛି, ସାଇଡ଼ରେ ଏପଟେ ଅଛନ୍ତି ଦେଖ, ଫୁଲ ଗଛ ଲାଗିଛି। ଦୀପ ଲଗା ସରିଲା। ଫାଇନାଲ ମୁଁ ଟିକେ ଦୀପ ଲଗେଇବାକୁ ଯାଉଛି, ଦୀପ ଲଗାଉଛି। ଫାଇନାଲ ଲଗେଇଲି। ଦୀପଟା ଲଗେଇବା, ପ୍ରଭୁଙ୍କୁ ଡାକିବା। ଶନିବାର ମନସ୍କାମନା, ଶନିଦେବକୁ ଡାକିବା, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ଉପରେ ମଥା ଟେକିବା, ଭଗବାନଙ୍କ ପାଦରେ ମଥା ଟେକିବା, ଭଗବାନ ପାଖରେ ଦୀପ ଟିକେ ଲଗେଇବା। ମୋ ମା ପ୍ରଭୁଙ୍କୁ ମନସ୍କାମନା ପୂର୍ଣ୍ଣ କରିବାକୁ ଭଗବାନଙ୍କୁ ଡାକିବା। ସବୁ ଇଚ୍ଛା, ସବୁ ଆଶା, ସବୁ ଖୁସିର ଯେମିତି ପ୍ରଶାନ୍ତ ଭଗବାନ ଦେଉନ୍ତୁ, ଖୁସି ଦେଉଛନ୍ତି, ଦେଉନ୍ତୁ। ଭଗବାନ ଆଗରେ ମଥା ଟେକିବା, ସବୁ ମନସ୍କାମନା ପୂର୍ଣ୍ଣ କରିବେ। ହେ ପ୍ରଭୁ ଶନିଦେବାୟ ନମଃ, ଓಂ ଶନିଦେବାୟ ନମଃ, ଓಂ ଶନିଦେବାୟ ନମଃ। ପ୍ରଭୁଙ୍କୁ ଫାଇନାଲ ଆଉ ଗୋଟେ ଅଛି ରାଶି ତେଲ, ଏରେ ଗୋଟେ ଦୀପ ଲଗାଇବା। ତ ଏଇ ଜାଗାରେ ତ ଦୀପ ନାହିଁ, ସେଇ ଦୀପରେ ହିଁ ନିଆଁକୁ ସଂଯୋଗ କରିବା। ସେଇଥିପାଇଁ ମହାଦୀପ ଆଉ ଗୋଟେ ଲଗେଇବା। ରାଶି ତେଲ ଗୋଟେ ଦୀପଟା ହେଇଛି। ପ୍ରଭୁଙ୍କୁ ଡାକିବା। ଓಂ ଶନିଦେବାୟ ନମଃ, ଓಂ ଶନିଦେବାୟ ନମଃ, ଓಂ ଶନିଦେବାୟ ନମଃ। ପ୍ରଭୁ ଯେତେ ମନସ୍କାମନା ପୂର୍ଣ୍ଣ କର, ଭକ୍ତମାନଙ୍କୁ ସବୁ ମନସ୍କାମନା ପୂରଣ କର, ସୁଖ ଦୁଃଖ ସବୁ ସୁଖ ସବୁ ପ୍ରଦାନ କର ପ୍ରଭୁ, ଦୁଃଖ ନେଇଯାଅ, ସୁଖ ପ୍ରଦାନ କର ପ୍ରଭୁ। ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ। ଜୀବନର ସବୁ ଖୁସି ପ୍ରଦାନ କର ପ୍ରଭୁ, ପରିବାର ସବୁ ହସ ଖୁସି ପରିବାର ଥାଉ ପ୍ରଭୁ, ଏତିକି ଆଶୀର୍ବାଦ ପ୍ରଭୁକୁ। ଓಂ ଶନିଦେବାୟ ନମଃ, ଓಂ ଶନିଦେବାୟ ନମଃ, ଓಂ ଶନିଦେବାୟ ନମଃ। ନନା ଗଲେଣି ଭିତରକୁ ବର୍ତ୍ତମାନ। ଫାଇନାଲ ନନା ଦେଇକି ଯାଇଛନ୍ତି, ଚାମୁର ଦେଇକି ଯାଇଛନ୍ତି। ନନା ଭିତରକୁ ଯାଇଛନ୍ତି। ଦେଖନ୍ତୁ, ସମସ୍ତେ ଭକ୍ତ ବସିଛନ୍ତି। ଆଜି ଶନିବାର, ଏତେ ଗହଳି ନାହିଁ। ସକାଳୁ ଭାବେ ଭକ୍ତମାନେ ଦର୍ଶନ କରି ପଳେଇ ସାରିଲେଣି। ଆମେ ଟିକେ ଆସିବା ଟିକେ ଲେଟ୍ ହେଲା, ସେଇଥିପାଇଁ ଆସି ହେଲାନି। ନନା ବର୍ତ୍ତମାନ ଆଳତି ଆଣିଛନ୍ତି। ଆଉ ନନା ଆଳତିଙ୍କର ସରିଲା ନନାଙ୍କର। ନନା ଟିକେ ଆହୁରି ଭଗବାନଙ୍କୁ ଟିକେ ଚାମୁର ଦେଲେ ଭଲ ହୁଅନ୍ତା। ସେ ନନା ଦେଉଛନ୍ତି, ସମସ୍ତେ ମନସ୍କାମନା ପୂର୍ଣ୍ଣ କରିବେ। ନନା ପ୍ରାୟ ନନା ସବୁ ଦର୍ଶନ ସବୁ କରୁଛନ୍ତି, ମନସ୍କାମନା ସମସ୍ତଙ୍କୁ ପୂର୍ଣ୍ଣ କରୁଛନ୍ତି ନନା। ବହୁତ ଖୁସି ଲାଗିଲା ଦର୍ଶନଟା ସମସ୍ତଙ୍କର ଭଲ ମନସ୍କାମନା ଖୁସିରେ ସମସ୍ତେ ହେଲା। ଫାଇନାଲ ସବୁ କାମ ସରିଲା। ନନା ଭିତରକୁ ଯାଇଛନ୍ତି, ମନ୍ଦିର ଭିତରକୁ ବୋଧେ ପାଦୁକା ଯାଇଛନ୍ତି ଭିତରକୁ। ଗହଳି ଏତେ ନାହିଁ ଆଜି, କିଛି ଶବ୍ଦରେ ବି ନାହିଁ। ନନା ଫାଇନାଲ ପାଦୁକା ନେଇକି ଆସିଲେ। ଦର୍ଶନ ସରିଲା, ପାଦୁକାଟି ନେବା। ଆପଣ ପ୍ରଥମେ ବଜରଙ୍ଗୀର ପାଦୁକା ନେଇଥିଲେ, ବର୍ତ୍ତମାନ ଶନିଦେବଙ୍କର।